ତ ଫେର୍ ଥରେ ଆମର୍ ମ୍ୟାରେଜ୍ ସମ୍ପନ୍ନ ହେଇଗଲା, ୟାନି କି ଇଟା ଦୁଇ ଥର ଆମର୍ ମ୍ୟାରେଜ୍ ହେଇଗଲା ଏମାନଙ୍କର ଆର୍ ଆମର୍ କରି। ପହଲା ତ ଆର୍ଯ୍ୟ ସମାଜରେ ମ୍ୟାରେଜ୍ କରିଥିଲୁ, ସେଟା କେନ୍ତା କରି ହେଲା, କାଣା ହେଲା ଦେଖେଇଥିଲୁ ଭିଡ଼ିଓ କରି କରି। ତ
ଜୁହାର ସବକେ। ବହୁତ ଦିନୁ ଟିକେ ଘରକେ ଆସୁଛେଁ, ଆଉ ଆସବାର ମୁଖ୍ୟ କାରଣ ହେଲା ଆମେ ଫେର୍ ଥରେ ମ୍ୟାରେଜ୍ କର୍ମା, ରେଜିଷ୍ଟାର ମ୍ୟାରେଜ୍। ଆଉ ଇଟା ବଙ୍ଗୋମୁଣ୍ଡା ନେ କର୍ମା। ତ ବହୁତ ଦିନୁ ଟିକେ ଆସଲି ଗାଁ ଆଡ଼େ ଯେ ଟିକେ ନେଇକେ ନୂଆ ନୂଆ ଲାଗୁଛେ ଦୃଶ୍ୟମାନେ। ତ ମୁଇଁ କାର୍ ଗୋଟେ ବୁକ୍ କରିଛେଁ ଯିବା ଲାଗି, ତ ସେ କାର୍ ଏବେ ଆସୁଥିବା, ତ ମୁଇଁ ଏନେ ଅପେକ୍ଷା କରିଛେଁ। ଆଉ ଲଲିତାକେ ବି ଭିଡ଼ିଓରେ ଦେଖାମି, ମାନେ ମ୍ୟାରେଜ୍ ଆମର ଦୁଇ ଲୋକର ହେବା ତ ନିହାତି ଦେଖାମି ଏକା, ମାନେ ରେଜିଷ୍ଟର ମ୍ୟାରେଜ୍ ହେବା, କେନ୍ତା କରି ହେବା, କାଣା ହେବା, ସେ ପ୍ରୋସେସ୍ ଟିକେ ଦେଖାମି। ଆଉ ଆମ ଘରକେ ବି ଭିଡ଼ିଓରେ ମୁଇଁ ଦେଖେଇ ପାରେ ହେଲା ଗଲା ପରେ। ଆଉ ଆମର୍ ଅଞ୍ଚଳରେ ମାନେ ବଙ୍ଗୋମୁଣ୍ଡା ଅଞ୍ଚଳ ବି ବହୁତ ଦିନ ହେଲା ନାଇଁ ଆସବାର୍, 3 ବରଷ ହେଇଗଲା। ତ କେନ୍ତା କେନ୍ତା ଲୋକେସନ୍ ମାନେ ଅଛେ, ଫେର୍ ଚେଞ୍ଜ ହେଇଗଲା ନା ଆଗରୁ, ତ ସେଟା ମାନେ ବି ଟିକେ ଦେଖାମି। ଠିକ୍ ଅଛେ, ମୋର୍ କାର୍ ଆସବା ତକ୍ ଟିକେ ଅପେକ୍ଷା କରସି, ତାପରେ ନେକ୍ସଟ ଦେଖାମି ଭିଡ଼ିଓ ହେଲା। ତ ଏବେ ମୁଇଁ ଯେନ୍ କାର୍ଟା ବୁକ୍ କରିଥିଲି, ତ କାର୍ ଆସିଗଲା। ଆଉ ଏବେ ମୁଇଁ ବଙ୍ଗୋମୁଣ୍ଡା ଯାଉଛେଁ, ତାପରେ ରାସ୍ତାଘାଟ ଟିକେ ଦେଖଉଛେଁ, ଆଉ କାଣା କାଣା ହେବା ଆମର ମ୍ୟାରେଜ୍ ପ୍ରୋସେସଟା ସେଟା ଟିକେ ଦେଖାମି ହେଲା।
ତ ଫେର୍ ଥରେ ଆମର୍ ମ୍ୟାରେଜ୍ ସମ୍ପନ୍ନ ହେଇଗଲା, ୟାନି କି ଇଟା ଦୁଇ ଥର ଆମର୍ ମ୍ୟାରେଜ୍ ହେଇଗଲା ଏମାନଙ୍କର ଆର୍ ଆମର୍ କରି। ପହଲା ତ ଆର୍ଯ୍ୟ ସମାଜରେ ମ୍ୟାରେଜ୍ କରିଥିଲୁ, ସେଟା କେନ୍ତା କରି ହେଲା, କାଣା ହେଲା ଦେଖେଇଥିଲୁ ଭିଡ଼ିଓ କରି କରି। ତ ଇଥର ମୁଇଁ ରେଜିଷ୍ଟାର ମ୍ୟାରେଜ୍ କଲୁ ଆମେ ଯେନ୍ ଦୁଇ ଜଣ, ତ ସେଟା ବି ମୁଇଁ ଭିଡ଼ିଓ କରି କରି ଦେଖାମି ବୋଲି କହୁଥିଲି। କିନ୍ତୁ ସେନ ଯେନ୍ ସରକାରୀ କର୍ମଚାରୀ ମାନେ ଯେନ୍ ଥିଲେ, ତ ସେମାନେ ପରମିସନ୍ ନେଇ ଦେଇକି ଭିଡ଼ିଓ ଉଡ଼ିଓ କରବାର୍ ଲାଗି, ତ ସେଥିର୍ ଲାଗି ଭିଡ଼ିଓ ଫିଡ଼ିଓ କିଛି ନେଇ କରି। ତ ରେଜିଷ୍ଟାର ମ୍ୟାରେଜ୍ ଆକ୍ଚୁଆଲି ନିକେ ବହୁତ ସିମ୍ପଲ୍ ଏ। ମୁଇଁ ଏନ୍ତା ହେସି ବୋଲି ତମେ ନାଇଁ ଜାଣିଥାଇ। ଖାଲି ଯିବ ଆଉ ଖାଲି ସାଇନ୍ କରବ, ପଚରାବା ତମର ବାପାର ନାଁ କାଣା, ତମର ନାଁ କାଣା, କେନରେ ତମର ଏଜ୍ କେତେ ହେଇଛେ, ବେସ୍ ଏତ୍କି ଖାଲି କହେବା। ଆଉ ଯଦି କିଛି ଅବଜେକ୍ସନ୍ ଯଦି ନେଇ ଥିବା ତମର, ମାନେ 30 ଡେର ଗୋଟେ ଟାଇମ୍ ପିରିୟଡ଼ ସେନ ଫିକ୍ସ ଥିସି, ସେତ୍କି ଦିନର ଭିତରେ ଯଦି କିଏ ଅବଜେକ୍ସନ୍ ଯଦି ନେଇ କରଲା, ମାନେ ତମର ବିହା ହେଇଗଲା ଭାବିନିଅ। ତ ଏନ୍ତା କରି କରି ନେଇକି ଆମର ମ୍ୟାରେଜ୍ ଦୁଇ ଦୁଇ ଥର ହେଇଗଲା ନା। ବାକି ଭଗବାନ ଚାହିଁଲେ ଆଉ ଥରେ ବି ହେଇପାରେ, ତିନି ଥର ବିହା ହେଇଯିବା ଆମର ଦୁଇ ଜଣ, ନାଇଁ କି ବାବୁ? ହେଁ, କାଇଁ ଯେ ବୋଲେ ଦେଖ, ଥରେ ଆର୍ଯ୍ୟ ସମାଜ ମ୍ୟାରେଜ୍ କଲୁ, ତ ସେକେଣ୍ଡ ମ୍ୟାରେଜ୍ ଆମର ଯେନ୍ ହେଲା ଇହାଦେ ରେଜିଷ୍ଟର ମ୍ୟାରେଜ୍ ହେଲା, ମାନେ ଥାର୍ଡ଼ ମ୍ୟାରେଜ୍ ଯଦି ଏବେ ହେବା ବୋଇଲେ ବି ନେଇକେ କାଣା ହେବା ଜିନିଷ ତ, ମାନେ ଯେନ୍ତା ସାମାଜିକ ହିସାବରେ ହେସନ୍ ଯେ ହେନ୍ତା ବି ହେଇଯାଇପାରେ, ବୁଝିଲ କି ନି? ତ ସେଟା ବି ନାଇଁ କହି ହୁଏ। ମୋର୍ ତ ଇଚ୍ଛା ଅଛେ ଆମେ ହେନ୍ତା କର୍ମା ବୋଲିକରି, ବାକି ଆଗକେ ଦେଖମା ହେଲା। କାଣା କହିବାକୁ ପଦେ? ହେଁ, ହଁ, ତ ରେଜିଷ୍ଟର ମ୍ୟାରେଜ୍ କଲେ କେତେ ଖର୍ଚ୍ଚା ହେସି, କାଣା ହେସି, କାଣା ଫାଇଦା ହେସି, କାଣା ନୁକସାନ ହେସି ନାଇଁ କେଁ, ଇ ସବୁ ଜିନିଷ୍କେ ମୁଇଁ ମାନେ ଭଲସେ ଏକ୍ସପ୍ଲେନ୍ କରି କରି ବତେଇ ପାରମି, ଯଦି ଯେନ୍ ମାନେ ଜାଣବାକେ ଚାହୁଁଛନ୍ ବେଲେ। ଆଉ ଆକ୍ଚୁଆଲି ଯେନ୍ ମାନେ ବି ଲଭର୍ସ ମାନେ ଯେନ୍ ବି ଅଛନ୍, ତ କୋର୍ଟ ମ୍ୟାରେଜ୍ କରବାର୍ କଥା ନା ରେଜିଷ୍ଟର ମ୍ୟାରେଜ୍ କରବାର୍ କଥା ନା ଆର୍ଯ୍ୟ ସମାଜ ମ୍ୟାରେଜ୍ କରବାର୍ କଥା, କାଣା କରବାର୍ କଥା, ଇ ବିଷୟରେ ବି ଯଦି କମେଣ୍ଟ କରବେ ବୋଲେ ମୁଇଁ ଡିଟେଲ୍ସରେ କହିଦେମି କି ଆକ୍ଚୁଆଲି ସବସେ ବଢ଼ିଆ କେନ୍ଟା ଭଲ୍ ହେବା ବୋଲିକରି ଲଭର୍ସ ମାନଙ୍କର ଲାଗି। ତ ଆମର ତ ଅନେକ ପ୍ରକାର ସୁବିଧା ଅସୁବିଧା ମାନେ ଚାଲିଥିଲା ବୋଲିକରି ଆମକେ ଅନେକ ପ୍ରକାରର ମ୍ୟାରେଜ୍ ମାନେ ବି କରବାକେ ପଡ଼ୁଛେ। ତ ସେଥିର୍ ଲାଗି ଆମର ସମସ୍ୟା ଅଲଗା ହେ ବାକି ଲୋକମାନଙ୍କର ମାନେ ଠାରୁ। ତ ଠିକ୍ ଅଛେ, ଏଇଟା ମ୍ୟାରେଜ୍ ତ ସରଲା, ଆଉ ଅନଲାଇନ୍ ଥି ଫେର୍ ଇନା ବି ଟିକେ ଆଶୀର୍ବାଦ ଦେଇଦେବ। ଆଉ ଜୁହାର ସବକେ।